ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡା ସ୍ଥିତ ୟୁକୋ ବ୍ୟାଙ୍କ ଶାଖାରୁ ବିଳମ୍ବିତ ରାତିରେ ଗ୍ରୀଲ କାଟି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଲେ ଦୁର୍ବୁତ୍ତ। ଆଜି ସକାଳେ ସ୍ଥାନୀୟ ଲୋକେ ବ୍ୟାଙ୍କ ଖୋଲା ଥିବା ଦେଖି ବାଲିଆପାଳ ପୋଲିସ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ସୂଚନା ମିଳିନି। ଅନ୍ୟପଟେ ବ୍ୟାଙ୍କଠାରୁ 200 ମିଟର ଦୂରରେ ଥିବା ତ୍ରିନାଥ ଜୁଏଲର୍ସ ନାମକ ଗହଣା ଦୋକାନରୁ ମଧ୍ୟ ସଟର ତାଡ଼ି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ମୁଁ ହେଉଛି ହରେନ୍ଦ୍ର ରଣା, ମୋ ଘର ଜାମୁକୁଣ୍ଡା, ମୋ ବାପା ନାଁ ହେଉଛି ଆଦିକନ୍ଦ ରଣା।
ଦେଖନ୍ତୁ, ଯେଉଁ ଆପଣଙ୍କ ତ୍ରିନାଥ ଜୁଏଲାରୀ ଚୋରି ହେଇଛି ଘଟଣା, କେମିତି କ'ଣ ଘଟଣା ପୁରା କୁହନ୍ତୁ, କେତେ ବନ୍ଦ କଲେ କୁହନ୍ତୁ।
ତ୍ରିନାଥ ଜୁଏଲର୍ସ। ହଁ, ମୁଁ ଆଜି ଦୀର୍ଘ 25 ବର୍ଷ ହେଲା ଦୋକାନ କରିନି। ଦୋକାନ ଏପଟେ ଥିଲା, ଆରପଟେ ଭାଙ୍ଗି ଯାଇକି ସେପଟେ 5 ବର୍ଷ ହେଲା କରିନି। 5 ବର୍ଷର ବ୍ୟାଙ୍କର ଲୋନ୍ ନେଇକି ଦୋକାନ କରିଛି ମୁଁ। ସନ୍ଧ୍ୟା ରାତି 8ଟା 9ଟା ସୁଦ୍ଧା ମୁଁ ବନ୍ଦ କରିକି ଘରକୁ ଗନି, ତାଲା ସବୁ ମାରିକି ଗନି। ସକାଳ 6ଟା ବେଳେ ଆସିବାକୁ ତାଲା ଭାଙ୍ଗା ହେଇଛି, ଆଉ ଜିନିଷପତ୍ର କିଛି ନାହିଁ।
କେତେ ଟଙ୍କା ଚୋରି ହେଇଛି?
ମିନିମମ୍ଟା 7-8 ଲକ୍ଷ ଟଙ୍କା ପାଖାପାଖି ଜିନିଷ, ଗହଣା ଥିଲା, ଆଉ ତା ଭିତରେ ସବୁ ଇନ୍ସୁରାନ୍ସ ଖାତାପତ୍ର ସବୁ କିଛି ସବୁ ପଇସା 2 ଲକ୍ଷ ଟଙ୍କା ଥିଲା।
ଗହଣା କେତେ ଟଙ୍କା? ପଇସା କେତେ ଥିଲା? ଆଜ୍ଞା, ଟୋଟାଲ ମିଶି କେତେ ଲକ୍ଷ ଟଙ୍କା ଅଛି?
ଏଇ 7-8 ଲକ୍ଷ ଟଙ୍କା ଭିତରେ ହେବ।
ଆଜ୍ଞା, କ'ଣ ଦାବି କରିବେ?
ଏ ଯେଉଁ ଧରା ଚୋରି ଚୋରଟାକୁ ଧରିକି ଯେରକମ ମୋର ଯେରକମ ପାଇମି, ସେ ଜିନିଷପତ୍ର ପାଇମି ସେ।
ସିସି କ୍ୟାମେରା ଥିଲା କି ଆପଣଙ୍କ ଦୋକାନ?
ନା ଆଜ୍ଞା, ନାହିଁ।
ଆଜ୍ଞା,
ଛୋଟିଆ ଦୋକାନ, ସିସି କ୍ୟାମେରା ନାହିଁ। ଆଉ ଦୋକାନ ଲୋନ୍ କରିକି ଦୋକାନ କରିଥିନି ଆଜ୍ଞା।
ଥାନାରେ ଏଫଆଇଆର ଦେଇଛନ୍ତି?
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।